ବରଗଡ଼ ଧନୁଯାତ୍ରା ମହୋତ୍ସବ କମିଟିର ନୂତନ କଳାକାର ଚୟନରେ ଭାଗ ନେବେନି କଂସ ମହାରାଜ। ହେଲେ ସମିତିର ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଦୌଡ଼ରେ ଥିବା ଅନ୍ୟ କଳାକାର। ଡିସେମ୍ବର 31ରୁ ଆରମ୍ଭ ହେବ 71ତମ ଧନୁଯାତ୍ରା। ବିଭିନ୍ନ କାରଣକୁ ନେଇ ଏଥର ଧନୁଯାତ୍ରା ପାଇଁ କଳାକାର ଚୟନ କରିବାକୁ ନିଷ୍ପତ୍ତି କରିଛି ମହୋତ୍ସବ ସମିତି।
ଡିସେମ୍ବର 31ରୁ ଆରମ୍ଭ ହୋଇ 2020 ଜାନୁଆରୀ 10 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା। ବିଶାଳ ମୁକ୍ତାକାଶ ରଙ୍ଗମଞ୍ଚ ପାଇଁ କଳାକାର ଚୟନ ପାଇଁ ନିଷ୍ପତ୍ତି ନେଇଛି ମହୋତ୍ସବ କମିଟି। ଏଥିରେ ଭାଗ ନେବାକୁ ମନା କରିଛନ୍ତି କଂସ ମହାରାଜ ଭୁବନେଶ୍ୱର ପ୍ରଧାନ। ସାଧାରଣତଃ 3 ବର୍ଷ ବ୍ୟବଧାନରେ ହୋଇଥାଏ ଧନୁଯାତ୍ରା ପାଇଁ କଳାକାର ଚୟନ। ତେଣୁ 2 ବର୍ଷ ପୂର୍ବେ କଳାକାର ଚୟନ ହୋଇଥିବା ବେଳେ ଏବେ ପୁଣି ଥରେ ବଛାବଛି ପାଇଁ ନାରାଜ କଂସ ମହାରାଜ। ତେବେ ଅନ୍ୟ କିଛି କଳାକାର ସମିତିର ଚୟନ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି।
ଯଦି ମୁଁ ଚୟନ ପ୍ରକ୍ରିୟାରେ 22 ଜଣଙ୍କୁ ପଛରେ ପକାଇ କଂସ ଅଭିନୟ ପାଇଁ ଚୟନ ହୋଇଥିଲି, ମୋର ଯଦି କିଛି ଭୁଲ ଭଟକା ହେଇଥାଏ ତାହେଲେ ସେମାନେ ଚୟନ ପ୍ରକ୍ରିୟା କରିବେ। ମୁଁ ତ ଭାବୁଛି ମୋର ଭୁଲ ଭଟକା ନାହିଁ, ଆଉ ଯଦି ଭୁଲ ଭଟକା ହେଇଛି ତାହେଲେ ମୋତେ କହିକି ସେମାନେ କହିଦିଅନ୍ତୁ ଯେ ଆପଣଙ୍କର ଏଇଆ ଭୁଲ ହେଲା, ତେଣୁ ପୁଣି ଚୟନ ପ୍ରକ୍ରିୟା ହେଉଛି।
ଯଦି ଯେନ୍ମାନେ ଦାବି କରୁଛନ୍ କଳାକାର ଚୟନରେ ବେଲେ ଯଦି ସବଷ୍ଟିଚ୍ୟୁଟ୍ ଯଦି ହେନ୍ତା କିଏ ଅଛନ୍ କରବାର୍ ଲାଗି, ଯଦି ସେମାନେ କରିପାରବେ କି ଆମରଟା ଯଦି ଖରାପ ଲାଗୁଛେ, ଯଦି ମୋର୍ ଠାନୁ କିଏ ଯଦି ଭଲ୍ କରବା ବୋଲେ ସେ ଆସିକରି କରବେ ବୋଲେ ମୁଇଁ ଛାଡ଼ିଦେବା ଲାଗି ପ୍ରସ୍ତୁତ ଅଛେ।
2 ବର୍ଷ ପୂର୍ବେ 22 ଜଣ କଳାକାରଙ୍କୁ ପଛରେ ପକାଇ କଂସ ଭୂମିକା ପାଇଁ ମନୋନୀତ ହୋଇଥିଲେ ଅଭିନେତା ଭୁବନେଶ୍ୱର ପ୍ରଧାନ। 3 ବର୍ଷ ପର୍ଯ୍ୟନ୍ତ ଏହି ନିଷ୍ପତ୍ତି ଅପରିବର୍ତ୍ତିତ ରହିବ ବୋଲି ହୋଇଥିଲା ନିଷ୍ପତ୍ତି। ତେବେ ମୁକ୍ତାକାଶ ରଙ୍ଗମଞ୍ଚରେ କିଛି କଳାକାରଙ୍କ ଦୁର୍ବଳ ଅଭିନୟକୁ ନେଇ ପ୍ରଶ୍ନ ଉଠିଛି। କଳାକାର ଚୟନ କେବଳ ଜଣେ କିମ୍ବା 2 ଜଣଙ୍କ ପାଇଁ କରାଯିବା ନୀତି ସମ୍ମତ ନୁହେଁ ବୋଲି କହିଛନ୍ତି ଧନୁଯାତ୍ରା ମହୋତ୍ସବ କମିଟି ସମ୍ପାଦକ।
କଳାରେ ପାରଦର୍ଶିତା ଅଭାବ ଦେଖାଗଲା କି ଅଭିନୟରେ କିଛି ତ୍ରୁଟି ତାଙ୍କର ରହୁଛି, ସେ କ୍ଷେତ୍ରରେ ସେଇ କଳାକାରଙ୍କୁ ବଦଳାଇବା କଥା। ଯଦି କଳାକାର ଚୟନ ହେଉଛି, ଦକ୍ଷ କଳାକାର ଯେଉଁମାନେ ଅଛନ୍ତି ତାଙ୍କୁ ତ ବଦଳାଇବା କଥା ନୁହଁ। ସେ କଳାକାରମାନଙ୍କୁ ଛାଡ଼ିକି ଯେଉଁମାନଙ୍କ ପାଖରେ ଦୁର୍ବଳତା ଅଛି ତାଙ୍କୁ ଚୟନ କରାଗଲେ କିଛି ଅସୁବିଧା ନାହିଁ।
ଆର୍ଟିଷ୍ଟ କୋଅର୍ଡିନେସନ କମିଟି ଆସନ୍ତାକାଲି ବସିବାର ଅଛି। ତ ସେ ଆସନ୍ତାକାଲି ଆର୍ଟିଷ୍ଟ କୋଅର୍ଡିନେସନ କମିଟି ବସିଲା ପରେ ଚିତ୍ର ସମ୍ପୂର୍ଣ୍ଣ କିପରି ଚୟନ ପ୍ରକ୍ରିୟା ଆରମ୍ଭ କରାଯିବ, କେବେ ଆରମ୍ଭ କରାଯିବ, କେଉଁ କେଉଁଥିପାଇଁ କରାଯିବ, ତାର ସବିଶେଷ ତଥ୍ୟ ଆସନ୍ତାକାଲି ଜଣାପଡ଼ିବ।
ସୋମବାର ଧନୁଯାତ୍ରା ଆର୍ଟିଷ୍ଟ କୋଅର୍ଡିନେସନ କମିଟି ବୈଠକରେ କଳାକାର ଚୟନ ପ୍ରକ୍ରିୟା ନେଇ ରୂପରେଖ ସ୍ଥିର ହେବ। ତେବେ ଏଥର କଂସ ଅଭିନୟ ପାଇଁ ପୁଣି ଥରେ ଦୌଡ଼ରେ ଅଛନ୍ତି ଅଭିନେତା ହୃଷିକେଶ ଭୋଇ ଓ ସୁଶୀଲ ମେହେରଙ୍କ ଭଳି ଦକ୍ଷ କଳାକାର। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।